ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗାରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଉଭୟଙ୍କୁ ହତ୍ୟା କରାଯାଇଛି। ମୃତକଙ୍କୁ ନ୍ୟାୟ ମିଳିବ, ନ୍ୟାୟପାଳିକା ଉପରେ ବିଶ୍ୱାସ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
କୁଳମଣି ବରାଳଙ୍କର ହତ୍ୟା ଯୋଜନାବଦ୍ଧ ଭାବେ ଶାସକ ଦଳର ସ୍ଥାନୀୟ ବିଧାୟକ ପ୍ରତ୍ୟକ୍ଷ କରେଇଲେ। ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କର ବି ସନ୍ଦେହାସ୍ପଦ ଭାବେ ହତ୍ୟା ହେଲା। ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ବିଧାୟକଙ୍କ ନାଁକୁ ଚାର୍ଜସିଟ୍ରେ ନ ଆସୁ ଦୁଃସାହସ କଲେ। କୋର୍ଟ ଅର୍ଡର ଦେଲେ ଚାର୍ଜସିଟ୍ରେ ତାଙ୍କ ନାଁକୁ ଯୋଡ଼ିବା ପାଇଁ। କେସ୍ ଅଛି, ମୋର ନ୍ୟାୟପାଳିକା ଉପରେ ପୁରା ଭରସା ଅଛି। କୁଳମଣି ବରାଳଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ।
ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗାରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଉଭୟଙ୍କୁ ହତ୍ୟା କରାଯାଇଛି। ମୃତକଙ୍କୁ ନ୍ୟାୟ ମିଳିବ, ନ୍ୟାୟପାଳିକା ଉପରେ ବିଶ୍ୱାସ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
କୁଳମଣି ବରାଳଙ୍କର ହତ୍ୟା ଯୋଜନାବଦ୍ଧ ଭାବେ ଶାସକ ଦଳର ସ୍ଥାନୀୟ ବିଧାୟକ ପ୍ରତ୍ୟକ୍ଷ କରେଇଲେ। ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କର ବି ସନ୍ଦେହାସ୍ପଦ ଭାବେ ହତ୍ୟା ହେଲା। ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ବିଧାୟକଙ୍କ ନାଁକୁ ଚାର୍ଜସିଟ୍ରେ ନ ଆସୁ ଦୁଃସାହସ କଲେ। କୋର୍ଟ ଅର୍ଡର ଦେଲେ ଚାର୍ଜସିଟ୍ରେ ତାଙ୍କ ନାଁକୁ ଯୋଡ଼ିବା ପାଇଁ। କେସ୍ ଅଛି, ମୋର ନ୍ୟାୟପାଳିକା ଉପରେ ପୁରା ଭରସା ଅଛି। କୁଳମଣି ବରାଳଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ।